सच है।
ଅନୁଭବଙ୍କ ସହିତ ଆପଣଙ୍କ ବାହାଘର ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।
हम दोनों ही शादी अब जल्द करेंगे।
ଜଣ
ନମସ୍କାର ଦର୍ଶକ ବନ୍ଧୁ, ଏଥର ଖୁଲମ ଖୁଲା ମୁହଁ ଖୋଲିଲେ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ଜାଗୃତି ବହୁତ ଶୀଘ୍ର ବିବାହ କରିବେ ଅନୁଭବ ମହାନ୍ତି। ସ୍ୱାଭିମାନୀ ସାମ୍ବାଦିକରୁ ଅନୁଭବଙ୍କ ଜୀବନସାଥୀ। ଆପଣ ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି, ଯାହାକୁ ଖୁଲମ ଖୁଲା ପ୍ରକାଶ କରିଛନ୍ତି ଜାଗୃତି ଶୁକ୍ଳା। ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ହଟଚମଟ। ପୁଣି ଦେଖାଦେଇଛି ବର୍ଷା ଅନୁଭବଙ୍କର ବିବାଦ। ଶୁଣିବାକୁ ମିଳୁଛି, ଜାଗୃତିଙ୍କ ପାଇଁ ବର୍ଷାଙ୍କୁ ଛାଡ଼ପତ୍ର ଦେଇଛନ୍ତି ଅନୁଭବ ମହାନ୍ତି। 2023 ମସିହା ଡିସେମ୍ବର ମାସରେ ପାରିବାରିକ କଳହ ଓ ଦୁଇ ପ୍ରେମୀଙ୍କ ମନୋମାଳିନ୍ୟ ଯୋଗୁଁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ତା ପରଠାରୁ ବାନ୍ଧବୀ ଜାଗୃତିଙ୍କର ନିକଟତର ହୋଇଥିଲେ ଅନୁଭବ ମହାନ୍ତି। ଦୁହିଁଙ୍କର ପରସ୍ପର ଭଲ ପାଇବା ବର୍ତ୍ତମାନ ବିବାହର ରୂପ ନେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କର ବାୟୋପିକ୍ ଲେଖି ଜାଗୃତି ଶୁକ୍ଳା ବର୍ତ୍ତମାନ ଓଡ଼ିଶାରେ ବେଶ ଭାଇରାଲ। ଏହି ନିକଟରେ ଗୋଟିଏ ଘରୋଇ ପଡକାଷ୍ଟରେ ଜାଗୃତି ତାଙ୍କ ବୟାନରେ କହିଛନ୍ତି ଯେ ଅନୁଭବ ମହାନ୍ତିକି ସେ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି, କାହିଁକି ନା ତାଙ୍କର ଛାଡ଼ପତ୍ର ହୋଇସାରିଛି। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା କମିଶନର 32ତମ ଜୟନ୍ତୀ ଉପଲକ୍ଷେ ଗୋଟିଏ ସଭାରେ କହିଛନ୍ତି ଯେ ଓଡ଼ିଶାରେ ଆଉ ଛାଡ଼ପତ୍ର ବା ବିବାହ ବିଚ୍ଛେଦ ହୋଇପାରିବ ନାହିଁ, ଯାହା ଉପରେ ରୋକ ଲଗାଯିବ, କାହିଁକି ନା ଅନେକ ଘର ଏହି ବିବାହ ବିଚ୍ଛେଦକୁ ନେଇ ଭାଙ୍ଗି ଯାଉଛି। ଯାହା ବି ହଉ, ଅନୁଭବ ମହାନ୍ତି ଆଉ ପଛକୁ ଫେରିବେ ନାହିଁ। ଜାଗୃତି ଶୁକ୍ଳାଙ୍କୁ ନିଜର ଫ୍ୟାମିଲି ଫଟୋରେ ସ୍ଥାନ ଦେଇଛନ୍ତି ସେ। ଦୁଇ ପରିବାର ମଧ୍ୟରେ ଜାଗୃତି ଓ ଅନୁଭବଙ୍କୁ ନେଇ ବିବାହର ସମ୍ମତି ପ୍ରଦାନ କରିଛନ୍ତି ଦୁଇ ପରିବାର। ଏଥର ବାଧା ସାଜିବେନି ବର୍ଷା। ଅନୁଭବ ମଧ୍ୟ କହିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଯଦି ଆଉ କାହାକୁ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସେ ବି ବିବାହ କରିପାରନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ତାହା ତ ସମୟ କହିବ।